19 ଜାନୁଆରୀରୁ ମିଳିବ କୋଭିସିଲ୍ଡ ଭ୍ୟାକ୍ସିନ୍। ପ୍ରିକସନାରୀ ସହିତ ଦିଆଯିବ ଦ୍ବିତୀୟ ଡୋଜ ଟିକା। ସାରା ରାଜ୍ୟରେ ଉପଲବ୍ଧ ହେବ ଟିକା। ଚିହ୍ନଟ ହୋଇଥିବା ଡିଏଚ୍ଏଚ୍, ଏସ୍ଡିଏଚ୍, ସିଏଚ୍ସି ଏବଂ ପିଏଚ୍ସିରେ ଟିକା ମିଳିବ। ଜାତୀୟ ଭ୍ୟାକ୍ସିନେସନ ପ୍ରୋଗ୍ରାମ ଅଧୀନରେ ଏହି ଟିକା ଦିଆଯିବ। ଯେଉଁମାନେ ଦୁଇଟି ଡୋଜ ଟିକା ନେଇଥିବେ ସେମାନେ ପ୍ରିକସନ ଡୋଜ ନେଇପାରିବେ। ଏଥିସହିତ ଯେଉଁମାନେ ଦ୍ବିତୀୟ ଡୋଜ ଟିକା ନେଇନଥିଲେ ସେମାନେ ମଧ୍ୟ ଏହି ଟିକା ନେଇପାରିବେ। ତେବେ 19ରୁ ମିଳିବ ପ୍ରିକସନ ଡୋଜ, ସେଥିପାଇଁ ଡିଏଚ୍ଏଚ୍, ଏସ୍ଡିଏଚ୍, ସିଏଚ୍ସି ଏବଂ ପିଏଚ୍ସିରେ ମିଳିବ ସୁବିଧା। ଜାତୀୟ ଭ୍ୟାକ୍ସିନେସନ ପ୍ରୋଗ୍ରାମରେ ଏହି ଟିକା ଦିଆଯିବ। ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା କହିପାରିବା, ସମସ୍ତଙ୍କ ଟିକା ନେବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅପିଲ କରାଯାଇଛି। 19ରୁ ମିଳିବ ପ୍ରିକସନ ଡୋଜ। ତେବେ ଜାନୁଆରୀ 19ରୁ ମିଳିବ ଏଇ ଯେଉଁ କୋଭିସିଲ୍ଡ ଟିକା, ତ ପ୍ରିକସନାରୀ ସହିତ ଦିଆଯିବ ଦ୍ବିତୀୟ ଡୋଜ ଟିକା। 19 ଜାନୁଆରୀରୁ ଭ୍ୟାକ୍ସିନ୍ ଦିଆଯିବ ପୁଣି କୋଭିସିଲ୍ଡ ଭ୍ୟାକ୍ସିନ୍। ନିରୁପମା ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବାକୁ। ନିରୁପମା, 19 ଜାନୁଆରୀରୁ କୋଭିସିଲ୍ଡର ଭ୍ୟାକ୍ସିନ୍ ଦିଆଯିବ ଏବଂ ପ୍ରିକସନାରୀ ସହିତ ଦିଆଯିବ ଦ୍ବିତୀୟ ଡୋଜ ଟିକା। ସାରା ରାଜ୍ୟରେ ଦେଖିବା କି ଉପଲବ୍ଧ ହେବ ଟିକା, କଣ ପୁରା ଅପଡେଟ୍ ରହିଛି କୁହନ୍ତୁ।
ନିଶ୍ଚିତ ଭାବରେ ଯଦି ଆମେ କହିବା, ଆସନ୍ତା ଜାନୁଆରୀ 19 ତାରିଖରୁ ପୁଣି ଥରେ ରାଜ୍ୟରେ ଟିକାକରଣ ଆରମ୍ଭ ହେବ। ଅର୍ଥାତ୍ ଯେଉଁମାନେ ଟିକା ନେଇନାହାନ୍ତି, ଦ୍ୱିତୀୟ ଡୋଜ ଟିକା ଆମେ କହିବା କିମ୍ବା ପ୍ରିକସନ ଡୋଜ, ଆମେ ତୃତୀୟ ଡୋଜ ଟିକା ଯୋଉ କୁହାଯାଉଛି, ଯେଉଁମାନେ ନେଇନାହାନ୍ତି ସେମାନଙ୍କ ପାଇଁ ପୁଣି ଥରେ ରାଜ୍ୟରେ ଟିକା ଉପଲବ୍ଧ ହେବ। ଆମେ ଦେଖିବା, ଯେତେବେଳେ ନୂଆ ଭ୍ୟାରିଏଣ୍ଟ କୋଭିଡର ଆସିଥିଲା, ସେତେବେଳେ ଟିକାକରଣକୁ ନେଇ ପୁଣି ଏକ ପ୍ରକାର ଉଦ୍ବେଗ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ରାଜ୍ୟରେ ବର୍ତ୍ତମାନ ଟିକା ମହଜୁଦ ନଥିବା ବାରମ୍ବାର ସ୍ୱାସ୍ଥ୍ୟ ବିଭାଗ କହି ଆସୁଥିଲା ଏବଂ ସ୍ୱାସ୍ଥ୍ୟ ବିଭାଗ ଏଥିପାଇଁ କେନ୍ଦ୍ର ସରକାରଙ୍କୁ ସ୍ୱତନ୍ତ୍ର ଭାବେ ଚିଠି ମଧ୍ୟ ଲେଖିଥିଲେ ଯେ ତୁରନ୍ତ ଟିକା ପହଞ୍ଚାଇବା ପାଇଁ ଏବଂ ଯେତେ ଶୀଘ୍ର କେନ୍ଦ୍ର ସରକାର ରାଜ୍ୟକୁ ଟିକା ଦେବେ, ପୁଣି ଥରେ ରାଜ୍ୟରେ ଟିକାକରଣ ଆରମ୍ଭ ହେବା ନେଇ ସ୍ୱାସ୍ଥ୍ୟ ବିଭାଗ ପୂର୍ବରୁ ଅବଗତ କରାଇଥିଲା। ଏବଂ ଯାହା ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ ଯୋଗେ ସୂଚନା ଦେଇଛି ଯେ ଆସନ୍ତା ଜାନୁଆରୀ 19 ତାରିଖରୁ ରାଜ୍ୟରେ ପୁଣି ଟିକା ଉପଲବ୍ଧ ହେବ ଏବଂ ସମସ୍ତ ଆମେ ଯଦି କହିପାରିବା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ସହିତ ଏସଡିଏଚ୍, ସିଏଚସି ଏବଂ ପିଏଚସି ଗୁଡ଼ିକରେ ପୁଣି ଥରେ ଟିକା ନେଇପାରିବେ ଏବଂ ଯେଉଁ ପ୍ରକ୍ରିୟା ରହିଥିଲା ପୂର୍ବରୁ ସେଇ ପ୍ରକ୍ରିୟା ଅନୁଯାୟୀ ନେଇପାରିବେ, ସେମାନେ ଟିକା ନେଇପାରିବେ। ଯେଉଁମାନେ ଦ୍ୱିତୀୟ ଡୋଜ ନେଇନାହାନ୍ତି ସେମାନେ ଦ୍ୱିତୀୟ ଡୋଜ ଏବଂ ଯେଉଁମାନେ ପ୍ରିକସନାରୀ ଡୋଜ ନେଇନାହାନ୍ତି ସେମାନେ ତୃତୀୟ ଡୋଜ ବା ପ୍ରିକସନ ଡୋଜ ତୁରନ୍ତ ନେବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପୂର୍ବରୁ ବାରମ୍ବାର ଅନୁରୋଧ କରାଯାଇଛି। କାରଣ ଯେତେବେଳେ କୋଭିଡର ନୂଆ ଭ୍ୟାରିଏଣ୍ଟ ଦେଖିବାକୁ ମିଳୁଛି, ଯଦିଓ ଏହା କ୍ଷତିକାରକ ନୁହେଁ କିମ୍ବା ରୋଗୀଙ୍କ ସଂଖ୍ୟା, ଆକ୍ରାନ୍ତଙ୍କ ସଂଖ୍ୟା ସେଇଭଳି ଭାବରେ ବୃଦ୍ଧି ପାଇନାହିଁ, କିନ୍ତୁ ନିଜେ ସତର୍କ ରହିବା, ସଚେତନ ରହିବା ଓ ସୁରକ୍ଷିତ ରହିବା ପାଇଁ ବାରମ୍ବାର ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ, ରାଜ୍ୟ ସରକାର ଅପିଲ କରି ଆସୁଛନ୍ତି, ତାରି ମଧ୍ୟରେ ଟିକାକରଣ କିଭଳି ଭାବରେ ଆହୁରି ଜୋରଦାର କରାଯିବ ଏବଂ ଟିକା ଯେଉଁଭଳି ଭାବରେ ସମସ୍ତେ ନେବେ ସେଥିପାଇଁ ମଧ୍ୟ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏବଂ ଆସନ୍ତା ଜାନୁଆରୀ 19 ତାରିଖରୁ ଏହି ଟିକା ପୁଣି ସମସ୍ତ ଚିକିତ୍ସାଳୟରେ ଉପଲବ୍ଧ ହେବ ଏବଂ ନିଜର ନିକଟସ୍ଥ ଚିକିତ୍ସାଳୟରେ ଯାଇ ଯେଉଁମାନେ ଦ୍ୱିତୀୟ ଡୋଜ ଟିକା ବା ତୃତୀୟ ଡୋଜ ପ୍ରିକସନ ଡୋଜ ନେଇନାହାନ୍ତି ସେମାନଙ୍କୁ ନେବା ପାଇଁ ପୁଣି ଥରେ ଅନୁରୋଧ କରାଯାଇଛି। ଏବଂ ଆମେ ଯଦି ଦେଖିବା, ମୋଟାମୋଟି ଭାବେ ଦ୍ୱିତୀୟ ଡୋଜ ଟିକା ପ୍ରାୟ ରାଜ୍ୟରେ 95% ଲୋକ ନେଇସାରିଥିବା ବେଳେ ତୃତୀୟ ଡୋଜ ଅଧିକାଂଶ ଲୋକ ନେଇନଥିବା ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି। ଏଣୁ ପ୍ରିକସନ ଡୋଜକୁ ମଧ୍ୟ ତୁରନ୍ତ ଲୋକମାନେ ନିଅନ୍ତୁ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ଏବଂ ଏହି ଟିକା ଆସନ୍ତା 19 ତାରିଖରୁ ସମସ୍ତ ଚିକିତ୍ସାଳୟ ଗୁଡ଼ିକରେ, ମୁଖ୍ୟ ଚିକିତ୍ସାଳୟ ସହିତ ସିଏଚସି, ପିଏଚସି ଗୁଡ଼ିକରେ ଉପଲବ୍ଧ ହେବ ବୋଲି ମଧ୍ୟ ଟ୍ୱିଟ୍ ଯୋଗେ ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ନିଶ୍ଚିତ ଭାବରେ 19ର ପ୍ରିକସନ ଡୋଜ ଯେତେବେଳେ ମିଳିବ, ଯେଉଁମାନେ ଟିକା ନେଇନାହାନ୍ତି ସେମାନେ ମଧ୍ୟ ଏଥିରେ ଉପକୃତ ହୋଇପାରିବେ, ନେଇପାରିବେ। ଧନ୍ୟବାଦ ନିରୁପମା ଆପଣଙ୍କ ତମାମ ସୂଚନା ପାଇଁ। କମିଶନରେଟ୍ ପୋଲିସ ହାତରେ ଧରାପଡ଼ି।